ନମସ୍କାର, ଖବର ଦେଶ ବିଦେଶକୁ ସ୍ୱାଗତ କରୁଛି। ମୁଁ ସନ୍ଦୋଛି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗୁଜରାଟ ସୁରଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁରଟରେ ପ୍ରାୟ 18,800 କୋଟି ଟଙ୍କାରୁ ଅଧିକ ବିଭିନ୍ନ ବିକାଶ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୋଦି। ଏ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଉପସ୍ଥିତ ଥିଲେ। ସୁରଟରେ ରାସ୍ତା, ବିଦ୍ୟୁତ ଏବଂ ଶିଳ୍ପ କ୍ଷେତ୍ର ସହିତ 18,800 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ବହୁବିଧ ବିକାଶ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ରାଷ୍ଟ୍ରକୁ ଉତ୍ସର୍ଗ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ବିଶ୍ୱ ଅଭୂତପୂର୍ବ ଚ୍ୟାଲେଞ୍ଜର ଏକ ପର୍ଯ୍ୟାୟ ଦେଇ ଗତି କରୁଛି। ପ୍ରଥମେ କୋଭିଡ-19 ଦ୍ୱାରା ସୃଷ୍ଟି ହୋଇଥିବା ଏକ ବଡ଼ ସଙ୍କଟ ଥିଲା। ପରେ ବିଭିନ୍ନ ସ୍ଥାନରେ ଯୁଦ୍ଧ ଆରମ୍ଭ ହୋଇଥିଲା ଏବଂ ଏକ ଗମ୍ଭୀର ଶକ୍ତି ସଙ୍କଟ ସମଗ୍ର ବିଶ୍ୱକୁ ଅସ୍ଥିରତାରେ ପକାଇ ଦେଇଛି। ଏଥିସହ ବିଶ୍ୱବ୍ୟାପୀ ପେଟ୍ରୋଲ ମୂଲ୍ୟରେ ନିରନ୍ତର ପରିବର୍ତ୍ତନ ଦେଖାଯାଉଛି ଏବଂ ଗ୍ୟାସ୍ ଯୋଗାଣ ଶୃଙ୍ଖଳା ଭୁଶୁଡ଼ି ପଡ଼ୁଛି। ଏହା ମୋତେ ବହୁତ ସନ୍ତୋଷ ଦିଏ ଯେ 140 କୋଟି ଭାରତୀୟଙ୍କ ସାମୂହିକ ପ୍ରୟାସ ମାଧ୍ୟମରେ ଭାରତ ଏପରି ପ୍ରତ୍ୟେକ ସଙ୍କଟକୁ ଶକ୍ତିର ସହିତ ମୁକାବିଲା କରୁଛି।
साथियों, स्थानीय निकायों के चुनावों के बाद मैं पहली बार गुजरात आया हूं, सूरत आया हूं। मैं सूरत से पूरे गुजरात के लोगों का वंदन करता हूं, अभिनंदन करता हूं। साथियों, 2.5 दशक से अधिक का समय हो गया है। आप हम सभी को, भाजपा को निरंतर अपना आशीर्वाद दे रहे हैं और समय के साथ ये आशीर्वाद बढ़ता ही जा रहा है। देखिए, एक बेटी आप सबको खींच के ले गई। हाल ही में जिला परिषद, तहसील परिषद, नगरपालिका और महानगरपालिका के चुनाव हुए। इनमें गुजरात के लोगों ने भाजपा को इतना समर्थन दिया कि पुराने सारे रिकॉर्ड टूट गए। और मैं आज ज्यादा खुश इसलिए हूं कि मेरे रिकॉर्ड भी आप सबने तोड़ दिए।
ତାମିଲନାଡୁ ରାଜନୀତିରେ ବଡ଼ ହଇଚଇ। ବିଜେପିରୁ ଇସ୍ତଫା ଦେବା ପରେ ନୂଆ ଆଞ୍ଚଳିକ ଦଳ ଗଢ଼ିବା ପାଇଁ କହିଛନ୍ତି ଅନ୍ନାମଲାଇ। ଅନ୍ନାମଲାଇ ପ୍ରେସ୍ କନଫରେନ୍ସ କରି ନିଜର ଭବିଷ୍ୟ ବିଷୟରେ କହିଛନ୍ତି। ବିଜେପିରୁ ଇସ୍ତଫା ଦେବା ପରେ କେ ଅନ୍ନାମଲାଇ କହିଛନ୍ତି, ମୁଁ ବିଜେପିରୁ ଇସ୍ତଫା ଦେଇଛି। ଆଜିଠାରୁ ନୂଆ ଯାତ୍ରା ଆରମ୍ଭ ହେବ। 4 ଡିସେମ୍ବର 2025ରେ ଇସ୍ତଫା ଦେବାକୁ ଦଳକୁ ଜଣାଇଥିଲି। ନିର୍ବାଚନ ଶେଷ ହେବା ପରେ ବିଜେପି ଯିବାକୁ କହିଥିଲା। ଆମର ରାଜନୈତିକ ଦଳ ତାମିଲନାଡୁରେ ଆଗାମୀ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବ ବୋଲି କହିଛନ୍ତି ଅନ୍ନାମଲାଇ। ବିଜେପି ଜାତୀୟ ସଭାପତି ନୀତିନ ନବୀନ ତାଙ୍କର ଇସ୍ତଫା ପତ୍ରକୁ ଗ୍ରହଣ କରିଛନ୍ତି। ଅନ୍ନାମଲାଇ କହିଛନ୍ତି, ରାଜନୈତିକ ଲକ୍ଷ୍ୟ ଏବେ ପୂର୍ବ ଅପେକ୍ଷା ବହୁତ ବଡ଼ ହୋଇଛି। ଲୋକଙ୍କୁ ସାଥିରେ ନେଇ ଆଗକୁ ବଢ଼ିବାକୁ ହେବ। ବିଜେପିରେ ଥିବା ସମୟରେ ସେ କେବେ ତାମିଲନାଡୁର ପରିଚୟ, ସଂସ୍କୃତି ଏବଂ ରାଜ୍ୟର ଜଳ ଅଧିକାର ଭଳି ପ୍ରସଙ୍ଗରେ ସାଲିସ କରିନାହାନ୍ତି। ରେପୋ ରେଟ୍ ଅପରିବର୍ତ୍ତିତ। ରେପୋ ରେଟ୍ ତଥା ସୁଧହାର 5.25 ପ୍ରତିଶତରେ ଅପରିବର୍ତ୍ତିତ ରଖିବାର ନିଷ୍ପତ୍ତି ନେଇଛି ବୋଲି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କହିଛି। ତେବେ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା ଶୁକ୍ରବାର ଏନେଇ ଘୋଷଣା କରିଛନ୍ତି। ଆର୍ଥିକ ବର୍ଷ 2027 ପାଇଁ ଦ୍ୱିତୀୟ ଦ୍ୱିମାସିକ ନୀତି ବୈଠକ ପରେ ଏନେଇ ଘୋଷଣା କରିଛନ୍ତି ଆରବିଆଇ ଗଭର୍ଣ୍ଣର। ଇରାନ ଆମେରିକା ଯୁଦ୍ଧ ଯୋଗୁଁ ଭାରତର ଅର୍ଥନୀତି ପ୍ରଭାବିତ ହୋଇଛି। ସେଥିପାଇଁ ରେପୋ ରେଟ୍ ଅପରିବର୍ତ୍ତିତ ରଖାଯାଇଛି। ରେପୋ ରେଟ୍ ହେଉଛି ସେହି ସୁଧ ହାର, ଯାହା ମାଧ୍ୟମରେ ଆରବିଆଇ ବାଣିଜ୍ୟିକ ବ୍ୟାଙ୍କଗୁଡ଼ିକୁ ସ୍ୱଳ୍ପ ମିଆଦୀ ଆବଶ୍ୟକତା ପାଇଁ ଟଙ୍କା ଧାର ଦିଏ। ରେପୋ ରେଟ୍ ବଢ଼ିଲେ ଘର, ଗାଡ଼ି ଏବଂ ବ୍ୟବସାୟିକ ଋଣ ସାଧାରଣତଃ ଅଧିକ ମହଙ୍ଗା ହୋଇଯାଏ। ଯେତେବେଳେ ଆରବିଆଇ ରେପୋ ରେଟ୍ କମାଏ, ଋଣ ଶସ୍ତା ହୁଏ, ଯାହା ଖର୍ଚ୍ଚ ଏବଂ ଅର୍ଥନୈତିକ କାର୍ଯ୍ୟକଳାପକୁ ବୃଦ୍ଧି କରିବାରେ ସହାୟକ ହୁଏ।
Consequently, the SDF rate remains at 5% and the MSF rate and the bank rate at 5.5%. The MPC also decided to continue with the neutral stance. Economy has been shaped by heightened uncertainty, disruptions to key Trade routes and supply chains, increased market volatility, and cautious business sentiment. Let me at the very outset emphasize that the Indian economy entered this episode of global turbulence with much better fundamentals than in previous similar episodes. We remain confident to withstand these shocks with minimum pain.
କାଗଜ ନୋଟ୍ ବଦଳରେ ଖୁବ୍ଶୀଘ୍ର ଦେଶରେ ପ୍ଲାଷ୍ଟିକ୍ ନୋଟ୍ ପ୍ରଚଳନ କରାଯିବ। ଏ ସମ୍ପର୍କରେ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରା ସୂଚନା ଦେଇଛନ୍ତି। ସେ କହିଛନ୍ତି, ପ୍ଲାଷ୍ଟିକ୍ ନୋଟ୍ ଆଣିବା ପ୍ରସ୍ତାବ ବିଚାରାଧୀନ ରହିଛି, କିନ୍ତୁ ସେହି ଯୋଜନା ଏବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି। ଏହାର ଭଲ ଓ ଖରାପ ଦିଗଗୁଡ଼ିକ ବିଷୟରେ ବିଚାର କରାଯାଉଛି। ପ୍ଲାଷ୍ଟିକ୍ ନୋଟ୍ ପ୍ରକୃତରେ ଲାଭଦାୟକ ହେବ ନା ନାହିଁ, ତାହା ରିଜର୍ଭ ବ୍ୟାଙ୍କ ଜାଣିବାକୁ ପ୍ରୟାସ କରୁଛି। ଏଥିସହ ପ୍ରଥମେ 10 ଓ 20 ଟଙ୍କିଆ ପ୍ଲାଷ୍ଟିକ୍ ନୋଟ୍ ଆଣିବାକୁ ଯୋଜନା ଥିବାବେଳେ ପରୀକ୍ଷାମୂଳକ ଭାବେ କିଛି ବଛା ବଛା ସହରରେ ପ୍ରଥମେ ପ୍ରଚଳନ ହେବ। ସଫଳ ହେଲେ ପୁରା ଦେଶରେ ପ୍ଲାଷ୍ଟିକ୍ ନୋଟ୍ ପ୍ରଚଳନ କରାଯିବ। ଏହା ୱାଟରପ୍ରୁଫ୍ ରହିବା ଫଳରେ କାଗଜ ନୋଟ୍ ତୁଳନାରେ ଅଧିକ ଦିନ ତିଷ୍ଠିବ ବୋଲି କୁହାଯାଇଛି। ମଣିପୁରରେ ପୁଣି ହିଂସାକାଣ୍ଡ। ମହିଳାଙ୍କ ସମେତ 3 ମୃତ, ଏକାଧିକ ଘର ପୋଡ଼ି ପାଉଁଶ ହୋଇଯାଇଛି। କ୍ରମାଗତ ଜାତିଗତ ହିଂସା ମଧ୍ୟରେ ଗତି କରୁଥିବା ମଣିପୁରର କାଙ୍ଗପୋକପି ଜିଲ୍ଲାରେ ପୁଣି ଥରେ ଭୟାବହ ରକ୍ତପାତ ଦେଖିବାକୁ ମିଳିଛି। ଫଳରେ 3 ଜଣ ଗ୍ରାମବାସୀଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ଘର ପୋଡ଼ି ପାଉଁଶ ହୋଇଯାଇଛି। ଆଜି ସକାଳ ପ୍ରାୟ 4ଟା 10 ମିନିଟ୍ ସମୟରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଏହି ଦୁର୍ବୃତ୍ତମାନେ ଗ୍ରାମକୁ ଘେରିଯାଇ ଆଖିବୁଜା ଗୁଳିଚାଳନା କରିଥିଲେ। ଗୁଳିମାଡ଼ କରିବା ସହ ଆକ୍ରମଣକାରୀ ଗ୍ରାମର ଅନେକ ଘରକୁ ନିଆଁ ଲଗାଇ ବ୍ୟାପକ ସମ୍ପତ୍ତି ନଷ୍ଟ କରିଛନ୍ତି। ସଶସ୍ତ୍ର ଉଗ୍ରବାଦୀଙ୍କ ଏହି ବର୍ବର ଆକ୍ରମଣରେ ପ୍ରାଣ ହରାଇଥିବା 3 ପୀଡ଼ିତଙ୍କୁ ଲେଟ୍ ଖୋଙ୍ଗାମା ହାଓକିପ୍, ଟିନମାରି ହାଓକିପ୍ ଏବଂ ଜାଙ୍ଗମିନଲାଲ ଲାଲ ହାଓକିପ୍ ଭାବେ ଚିହ୍ନଟ କରାଯାଇଛି। ଆକ୍ରମଣ ସମୟରେ ହିଁ ଏହି 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏହି ଘଟଣା ସମଗ୍ର ସ୍ଥାନୀୟ ସମ୍ପ୍ରଦାୟ ମଧ୍ୟରେ ତୀବ୍ର ଶୋକ ଏବଂ ଅସନ୍ତୋଷ ସୃଷ୍ଟି କରିଛି। ବିଶ୍ୱ ପରିବେଶ ଦିବସରେ ପୃଥିବୀ ସୁରକ୍ଷା ପାଇଁ ଆହ୍ୱାନ। ଆଜି ସାରା ବିଶ୍ୱରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଛି। ପରିବେଶ ସୁରକ୍ଷା, ପୃଥିବୀକୁ ସବୁଜ ଏବଂ ସୁସ୍ଥ ରଖିବାର ସଂକଳ୍ପ ସହିତ ବିଭିନ୍ନ ସ୍ତରରେ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ସୋସିଆଲ ମିଡିଆରେ ପୋଷ୍ଟ କରି ଦେଶବାସୀଙ୍କୁ ପରିବେଶ ସୁରକ୍ଷା ପ୍ରତି ସଜାଗ ରହିବାକୁ ଆହ୍ୱାନ ଦେଇଛନ୍ତି। ଆଜି ସାରା ବିଶ୍ୱରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଛି। ପରିବେଶ ସୁରକ୍ଷା, ପୃଥିବୀକୁ ସବୁଜ ଏବଂ ସୁସ୍ଥ ରଖିବାର ସଂକଳ୍ପ ସହିତ ବିଭିନ୍ନ ସ୍ତରରେ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ସୋସିଆଲ ମିଡିଆରେ ପୋଷ୍ଟ କରି ଦେଶବାସୀଙ୍କୁ ପରିବେଶ ସୁରକ୍ଷା ପ୍ରତି ସଜାଗ ରହିବାକୁ ଆହ୍ୱାନ କରିଛନ୍ତି। ସେ କହିଛନ୍ତି, ପରିବେଶ ସୁରକ୍ଷା କେବଳ ସରକାରର ଦାୟିତ୍ୱ ନୁହେଁ, ପ୍ରତ୍ୟେକ ନାଗରିକଙ୍କ ମୂଳ କର୍ତ୍ତବ୍ୟ ଅଟେ। ଏହା ସହିତ ବିଭିନ୍ନ ସ୍ଥାନରେ କ୍ଲାଇମେଟ୍ ପଞ୍ଚାୟତ ଆୟୋଜିତ ହୋଇ ଗ୍ରାମୀଣ ଅଞ୍ଚଳର ଲୋକଙ୍କୁ ପରିବେଶ ସୁରକ୍ଷା ଓ ଜଳବାୟୁ ପରିବର୍ତ୍ତନର ପ୍ରଭାବ ସମ୍ପର୍କରେ ସଚେତନ କରାଯାଉଛି। ଗଛ ଲଗାଇବା, ପ୍ଲାଷ୍ଟିକ୍ ବ୍ୟବହାର କମାଇବା, ଜଳ ସଂରକ୍ଷଣ, ପରିବେଶ ପ୍ରଦୂଷଣ ରୋକିବା ପାଇଁ ସମସ୍ତଙ୍କୁ ଏକତ୍ର ହୋଇ କାମ କରିବାକୁ ଆହ୍ୱାନ ଦିଆଯାଇଛି। ବିଶ୍ୱ ପରିବେଶ ଦିବସର ଏହି ସନ୍ଦେଶ ଆମକୁ ସ୍ମରଣ କରାଏ ଯେ ପୃଥିବୀକୁ ସୁରକ୍ଷିତ ରଖିବା ହିଁ ଆମର ଆଗାମୀ ପିଢ଼ି ପାଇଁ ସର୍ବଶ୍ରେଷ୍ଠ ଉପହାର। 2 ଦିନ ପ୍ରବଳ ବର୍ଷା। କାଳବୈଶାଖୀ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ସମ୍ଭାବନାର ସୃଷ୍ଟି ହୋଇଛି। ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ନେଇ ଆଜି 25 ଜିଲ୍ଲାକୁ ୱାର୍ଣ୍ଣିଂ ହୋଇଛି। ସେଥିରୁ ପ୍ରବଳ ବର୍ଷା ପାଇଁ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ହୋଇଥିବା ବେଳେ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି କାଲି ପାଇଁ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ହୋଇଥିବା ବେଳେ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 9 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ପ୍ରଭାବ ରହିବ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଚାଲିଥିବା ପରିଚାଳନା କମିଟି ବୈଠକ ଶେଷ ହୋଇଛି। ବୈଠକ ପରେ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ରାଜେନ୍ଦ୍ର ଅଭିଷେକଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଛତିଶା ନିଯୋଗ ଏବଂ ନୀତି ସବ୍ କମିଟି ବୈଠକରେ ଚୂଡ଼ାନ୍ତ ହୋଇଥିବା ନୀତି ନିର୍ଘଣ୍ଟକୁ ମୋହର ମାରିଛି ପରିଚାଳନା କମିଟି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ନେଇ ପରିଚାଳନା କମିଟିକୁ ଅବଗତ କରାଯାଇଛି। ଆଗକୁ ସ୍ନାନଯାତ୍ରା ଓ ଘୋଷଯାତ୍ରା ଥିବାରୁ ଗଣତି ପ୍ରକ୍ରିୟା ସ୍ଥଗିତ ରଖାଯିବ। ନୀଳାଦ୍ରି ବିଜେ ପରେ ଗଣତି ମଣତି କାର୍ଯ୍ୟ ହେବ। ଏଥିସହ ନରେନ୍ଦ୍ର ପୁଷ୍କରଣୀରେ ଏକ ନୂତନ ଭାବେ ସୂଚନା କେନ୍ଦ୍ର ଏବଂ ଅଭ୍ୟର୍ଥନା ପ୍ରକୋଷ୍ଠ ନିର୍ମାଣ ହେବ। ଅଦିନିଆ ରଥଯାତ୍ରାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଗଜପତି। ଇସ୍କନ ଏବଂ ଅନ୍ୟ ସଂସ୍ଥା ଅଦିନିଆ ରଥଯାତ୍ରା ଓ ଯାନିଯାତ୍ରା ଆୟୋଜନ ଉଚିତ ନୁହେଁ। ରାଜ୍ୟ ସରକାରଙ୍କୁ ଜଣାଇବା ପରେ କେନ୍ଦ୍ର ସରକାରଙ୍କୁ ଏ ବିଷୟରେ ଅବଗତ କରାଯିବ। ଅଦିନିଆ ରଥଯାତ୍ରା ଓ ଯାନିଯାତ୍ରା ବନ୍ଦ କରିବା ପାଇଁ ନୀଳାଦ୍ରି ବିଜେ ପରେ ଏକ ସ୍ୱତନ୍ତ୍ର ପ୍ରତିନିଧି ଦଳ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ।
ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଅନେକ ନୀତିକାନ୍ତି ରହିଛି ଏବଂ ଏବେ ଶ୍ରୀଅଙ୍ଗ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ବି କିଛି ଅଳଙ୍କାର ଅଛି, ଯାହାର ବି ଆମକୁ ଗଣତି ପ୍ରକ୍ରିୟାରେ ସାମିଲ ହେବାକୁ ପଡ଼ିବ। ତେଣୁ ପରିଚାଳନା କମିଟି ଆଜି ପରାମର୍ଶ ଦେଲେ, ବର୍ତ୍ତମାନ ପାଇଁ ଗଣତି ପ୍ରକ୍ରିୟା ସ୍ଥଗିତ ରହିବ ଏବଂ ନୀଳାଦ୍ରି ବିଜେ ପରେ କେଉଁ ତିଥିରେ ତାକୁ କରାଯିବ, ତାକୁ ମୁଖ୍ୟ ପ୍ରଶାସକ ସରକାରଙ୍କୁ ସୂଚନା ଦେଇ ତାକୁ କରିବେ। ଏବଂ ତା ସହିତ ଯେଉଁ SOP ଅଛି ବା ବ୍ୟବସ୍ଥାବଳୀ ଅଛି, ସେଥିରେ କିଛିଟା ଆମର ନୂଆ ବ୍ୟବସ୍ଥାବଳୀ ଦରକାର, ଯେମିତିକି ଯେଉଁ ଆଲମିରା ଗୁଡ଼ିକ ଅଛି ଭିତର ରତ୍ନଭଣ୍ଡାରେ, ଗଣତି ପ୍ରକ୍ରିୟା ଯେତେବେଳେ ଚାଲୁଛି ସେତେବେଳେ ଆମେ ଅଳଙ୍କାର ଆଦି ମୂଲ୍ୟବାନ ସାମଗ୍ରୀ ଆଦିକୁ ଆମେ ଏବେ ନୂଆ ସିନ୍ଦୁକରେ ରଖୁଛେ। ତେଣୁ ପୁରୁଣା ଯେଉଁ ଆଲମିରା ଗୁଡ଼ିକ ରହିବ ତାକୁ ବାହାରକୁ ଆଣିବାକୁ ପଡ଼ିବ। ତେଣୁ ବାହାରକୁ ଆଣିବା ପାଇଁ ଆମକୁ SOPରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଯେହେତୁ ନଥିଲା, ଆଜି ଯେଉଁ ଆମେ ଚିଠା ବ୍ୟବସ୍ଥାବଳୀ, ଯେଉଁ ଅତିରିକ୍ତ ଚିଠା ବ୍ୟବସ୍ଥାବଳୀ ପ୍ରସ୍ତୁତ କରିଥିଲୁ, ତାକୁ ପରିଚାଳନା କମିଟି ଅନୁମୋଦନ କରିଛନ୍ତି। ଏବଂ ଆଉ ଗୋଟେ ବ୍ୟବସ୍ଥାବଳୀରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଥିଲା ଯେ ଯାହା ବି ମୂଲ୍ୟବାନ ସାମଗ୍ରୀ ବା ଅଳଙ୍କାର ଆଦି ଅଛି ଭିତର ରତ୍ନଭଣ୍ଡାରେ, ତାହା ଭିତର ରତ୍ନଭଣ୍ଡାରେ ହିଁ କେବଳ ଗଣତି ହେବ।
ରାଜ୍ୟରେ ବସ୍ ଭଡ଼ା ବୃଦ୍ଧି ପ୍ରସଙ୍ଗ। 10 ତାରିଖରେ ବସ୍ ଧର୍ମଘଟ ହେବ ନାହିଁ। ଆଜି କମିଶନରଙ୍କ ସହ ଆଲୋଚନା ପରେ ବସ୍ ଧର୍ମଘଟକୁ ସ୍ଥଗିତ ରଖିଲେ ଘରୋଇ ବସ୍ ମାଲିକ ସଂଘ। ସରକାରଙ୍କୁ 29 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ଯଦି ସରକାର ଦାବି ନ ଶୁଣନ୍ତି, ତେବେ 30 ତାରିଖ ପରେ ପୁଣି ଥରେ ବସ୍ ଧର୍ମଘଟ କରିବା ନେଇ କହିଛନ୍ତି। 14ଟି ପାରାମିଟର ନେଇ ବସ୍ ଭଡ଼ା ବୃଦ୍ଧି ପାଇଁ ପ୍ରସ୍ତାବ ରଖିବ ଏସ୍ଟିଏ। ଏହାପରେ ଭଡ଼ା ବୃଦ୍ଧି ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର କୁମାର ସାହୁ କହିଛନ୍ତି।
ଆଜି ଯାହା ଆମ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ଡିସିଙ୍କ ଅଧ୍ୟକ୍ଷତାରେ ଆମର ସମସ୍ତ ବସ୍ ମାଲିକଙ୍କ ସାଙ୍ଗରେ ଗୋଟେ ମିଟିଂ ହେଇଥିଲା। ଏଥିରେ ଯାହା ଦାବି ଥିଲା ବସ୍ ଓନର୍ସ ଆସୋସିଏସନର, ତାଙ୍କର ଦାବି ଅନୁସାରେ ଆଲୋଚନା ହେଲା ଏବଂ ଯାହା ବି ଭଡ଼ା ବଢ଼ିବା କଥା, ଆମେ ଆଗରୁ ଯାହା ପ୍ରପୋଜାଲ 2020 ମସିହାରେ ଯାହା ଯାଇଥିଲା, ଇଭେନ୍ 25 ମଧ୍ୟ ଯାଇଛି, ଆଉ ବେସ୍ ପ୍ରାଇସ୍କୁ ଯାହା ଆମର ନେଇକରି ଆଲୋଚନା ହେଲା ଏବଂ ଆସନ୍ତା 16 ତାରିଖ ଭିତରେ ଆମେ ଯାହା ବି ପ୍ରାଇସ୍ ହାଇକ୍ ହେବ ସବୁ ପାରାମିଟରକୁ ନେଇକରି କନସିଡର କରିକିରି ଆମେ ପଠେଇବୁ।
ବୈଠକ ହେଇନି ନାଇଁ ତ, ଆମେ ଦେଇଥିଲୁ ମନ୍ତ୍ରୀ ମେମୋରାଣ୍ଡମ।
ଆଜି କଣ
ଆଜି ସେଇ ଯୋଉ ମେମୋରାଣ୍ଡମ ଦେଇଥିଲୁ, ସେ ମେମୋରାଣ୍ଡମ ବିଷୟରେ ଆଲୋଚନା ହେଲା ଏବଂ ଯୋଉ ଯୋଉ ଦେଇଥିଲୁ ଆଇଟମ, ଯୋଉ ଯୋଉ ରେଟ୍ ଯାହା ହେଇଛି, ଗଭର୍ଣ୍ଣମେଣ୍ଟ କହିଲେ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କହିଲେ ମୁଁ ଆକୁ ଏକ୍ଜାମିନ୍ କରିକି ଖୁବ୍ ଶୀଘ୍ର ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡ କରିବି। ଆମେ ବିଶ୍ୱାସ କରୁଛୁ ଏଇଟା ଖୁବ୍ ଶୀଘ୍ର ଆ ଉପରେ ନିଷ୍ପତ୍ତି ହେବ। ଏଇଟା ଚିଫ୍ ମିନିଷ୍ଟର ଏବଂ ଟ୍ରାନ୍ସପୋର୍ଟ ମନ୍ତ୍ରୀ ପାଖରେ ଫାଇଲ୍ ଆପ୍ରୁଭ୍ ପରେ ଏଇଟା ହେବ। ସେଥିପାଇଁ ସେ ଆଜି ଗୋଟେ ସମୟ ମାଗିଲେ, କହିଲେ ଆମକୁ ଯେହେତୁ ଆର ପ୍ରାଇମ୍ ମିନିଷ୍ଟର ଆସୁଛନ୍ତି, ଇଏ ଆସୁଛନ୍ତି, ଆଉ କିଛି ଦିନ ଆପଣ ଆମକୁ ସମୟ ଦିଅନ୍ତୁ। ଆଜି ଆମମାନଙ୍କ ଭିତରେ ଡିସାଇଡ୍ କଲୁ ଯେ 30 ତାରିଖ ଯାକେ ଆମେ ସରକାରଙ୍କୁ ସମୟ ଦେଲୁ, 30 ତାରିଖ ଭିତରେ ଏଇଟା କରିବା ପାଇଁ, 30 ଜୁନ।
ଆନ୍ଦୋଳନ ବର୍ତ୍ତମାନ ଓହ୍ଲେଇବେ ନାହିଁ?
ନା, ବର୍ତ୍ତମାନ ଆନ୍ଦୋଳନ ହବାର ନାହିଁ, 30 ତାରିଖ ପରେ ଯାହା।
ଜିଆରପି କନେଷ୍ଟବଳ ସୌମ୍ୟା ହତ୍ୟାକାଣ୍ଡ ଘଟଣାରେ ଜିଆରପି ଏସ୍ପି ଅଫିସରେ 3 ଘଣ୍ଟା ମାରାଥନ ଜେରା କରିଛି ଏନ୍ଏଚ୍ଆରସି ଟିମ୍। ଏନ୍ଆରସିସିର ଦୁଇ ଅଫିସର ଜିଆରପି ଏସ୍ପି ଅଫିସରେ ଏସ୍ପି ଏବଂ ଆର୍ଆଇଙ୍କୁ ଲଗାତାର ଜେରା ହୋଇଛି। ଚାକିରି ଆରମ୍ଭରୁ ବାଲିଅନ୍ତା ଘଟଣା ପର୍ଯ୍ୟନ୍ତ ସବୁ ଦିଗରୁ ଯାଞ୍ଚ କରିଛି ଏନ୍ଏଚ୍ଆରସି। ସବୁ ଦିଗରୁ ଖୋଳତାଡ଼ କରିବା ପରେ ଏସ୍ପି ଅଫିସରୁ ବାହାରିଛି ଟିମ୍। କିନ୍ତୁ ସେପଟେ ଜିଆରପି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଗଛରେ ପିଟି ହୋଇ ମାରୁତି ଓମିନି ଦୁର୍ଘଟଣାଗ୍ରସ୍ତ ହୋଇଛି। ଗାଡ଼ିରେ ଥିବା ଦୁଇ ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଗ୍ରାମବାସୀ ଉଦ୍ଧାର କରି ଆମ୍ବୁଲାନ୍ସ ସାହାଯ୍ୟରେ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ପଠାଇଥିଲେ। ସାଲେପୁରରୁ କଟକ ଅଭିମୁଖେ ମାରୁତି ସୁଜୁକି ଓମିନି ଗାଡ଼ି ହାର୍ଡୱେୟାର ଜିନିଷ ନେଇ ଯାଉଥିବା ବେଳେ ଜଗତପୁର ବାରବୁଡ଼ିଆଠାରେ ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପାଗାଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରି ଘଟଣାର ତଦନ୍ତ କରୁଛି। ଓଡ଼ିଶାର ପ୍ରସିଦ୍ଧ ଚାନ୍ଦୁଆ ଶିଳ୍ପ ଏବଂ ହସ୍ତଶିଳ୍ପର ବିକାଶ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହେଉଛି। ପିପିଲିଠାରେ ଏକ ବୃହତ୍ ଚାନ୍ଦୁଆ ହସ୍ତଶିଳ୍ପ ହବ୍ର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ କରକମଳରେ ଏହି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହି ହବ୍ର ଡିଜାଇନ୍ ଅତ୍ୟନ୍ତ ଆଧୁନିକ ଓଡ଼ିଶାର କଳାତ୍ମକ ଶୈଳୀର ସମନ୍ୱୟରେ ପ୍ରସ୍ତୁତ କରାଯାଇଛି। ଏହାଦ୍ୱାରା ପିପିଲି ଅଞ୍ଚଳର ଚାନ୍ଦୁଆ ଶିଳ୍ପୀ ଏବଂ ସ୍ଥାନୀୟ କାରିଗରଙ୍କୁ ସେମାନଙ୍କ ଉତ୍ପାଦିତ ସାମଗ୍ରୀର ପ୍ରଦର୍ଶନୀ ଓ ବିକ୍ରୟ ପାଇଁ ଏକ ବଡ଼ ଅନ୍ତର୍ଜାତୀୟ ସ୍ତରର ପ୍ଲାଟଫର୍ମ ମିଳିବ।
ଏବଂ ଏ ଚାନ୍ଦୁଆ କଳାର ସୁରକ୍ଷା, ସଂରକ୍ଷଣ ଏବଂ ପ୍ରସାର ପାଇଁ ପିପିଲିବାସୀଙ୍କର ଦୀର୍ଘ ଦିନର ଯେଉଁ ଦାବି ଥିଲା, ତାହା ଆଜି ପୂରଣ ହେବା ପାଇଁ ଯାଉଛି। ଆଜି ନିଶ୍ଚିତ ଭାବରେ ଯେଉଁ ପିପିଲିର ଚାନ୍ଦୁଆ ପାଇଁ, ତା ବିଶ୍ୱ ବଜାରକୁ ଯିବା ପାଇଁ, କଳାକୁ ବିଶ୍ୱ ବଜାରକୁ ପହଞ୍ଚାଇବା ପାଇଁ ଆଜି ତାର ଭିତ୍ତିପ୍ରସ୍ତର ସ୍ଥାପନା ହେଲା। ଏହା ନିଶ୍ଚିତ ଭାବରେ ପିପିଲିବାସୀଙ୍କର ପାଇଁ ସ୍ୱର୍ଣ୍ଣିମ ଅଧ୍ୟାୟ ଆରମ୍ଭ କରିବା ପାଇଁ ବି ଯାଉଛି। ଚାନ୍ଦୁଆ ହବ୍ ଇଏ ପିପିଲିରେ ହେବ ଏବଂ ଆମର ସମସ୍ତ ପାରମ୍ପରିକ ହସ୍ତଶିଳ୍ପକୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ନିଶ୍ଚିତ ଭାବରେ ଆଜିର ଯେଉଁ ଯୋଜନା ଯାହାର ଭିତ୍ତିପ୍ରସ୍ତର ହେଇଛି, ତାହା ନିଶ୍ଚିତ ଭାବରେ ବିଶ୍ୱ ଦରବାରକୁ ପହଞ୍ଚାଇ ପାରିବ।
ସରକାର ଜାତୀୟ ରାଜପଥ କରି ଲୋକଙ୍କର ଅତ୍ୟାବଶ୍ୟକ ସାମଗ୍ରୀର ପରିବହନ ସହିତ ଗମନାଗମନର ସୁବିଧା କରି ଆସୁଥିବା ବେଳେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ଆକ୍ରୋଶ ମନୋଭାବ ଯୋଗୁଁ 16 ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା। ବାଲେଶ୍ୱର ଜିଲ୍ଲା ଭେଲୋରରୁ ଦେଖିବା ଏହି ରିପୋର୍ଟ। ବାଲେଶ୍ୱର ଜିଲ୍ଲା ଲକ୍ଷ୍ମଣନାଥଠାରୁ ଭଦ୍ରକ ଦେଇ 60 ନମ୍ବର ଜାତୀୟ ରାଜପଥ ଥିବାବେଳେ ଏବେ ଏହା 16 ନମ୍ବର ରାଜପଥ ମାନ୍ୟତା ପାଇଛି। ହେଲେ ଏହାର ଅଧିକାଂଶ ସ୍ଥାନ କେଉଁଠି ଦବିଯାଇଛି ତ ରାସ୍ତା ଫାଟି ଆଁ କଲାଣି, ଆଉ କେଉଁଠି ଡାଇଭର୍ସନ ଠିକ୍ ନଥିବାରୁ ଅନେକ ସମୟରେ ଘଟୁଛି ଦୁର୍ଘଟଣା। ତେବେ ରାଜପଥ ଉପରେ ଅନେକ ଦୁର୍ଘଟଣାକୁ ଲକ୍ଷ୍ୟ କରି ଗତ 2017 ମସିହାରେ ଜିଲ୍ଲାର ଭେଲୋର ଛକଠାରେ ଅଣ୍ଡରପାସ୍ ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଥିଲା। ଠିକାଦାର ମଧ୍ୟ ଜୋରଦାର କାମ ଆରମ୍ଭ କରିଥିଲେ। ହେଲେ 10 ବର୍ଷ ଧରି କାମ ଅଧାପନ୍ତରିଆ ଭାବେ ପଡ଼ି ରହିଥିବା ବେଳେ ବିଭାଗୀୟ ଅଧିକାରୀ ପଶ୍ଚିମବଙ୍ଗର ଖଡ଼ଗପୁର ଡିଭିଜନ ଅଫିସରୁ ଓଡ଼ିଶା ଆସୁନଥିବା ଚର୍ଚ୍ଚା ହେଉଛି। 10 ବର୍ଷ ମଧ୍ୟରେ ବାରମ୍ବାର ଠିକାଦାର ପରିବର୍ତ୍ତନ ହେଉଥିବା ବେଳେ ରାସ୍ତାର ଅବସ୍ଥା ସୁଧୁରିବା ଦେଖାଯାଉନାହିଁ। ଫଳରେ ପ୍ରତ୍ୟେକ ଦିନ ଭେଲୋର ଛକ ନିକଟରେ ଘଟୁଛି ଦୁର୍ଘଟଣା।
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଥିଲେ, ଭେଲୋରା ଛକ ଗୋଟେ ମରଣ ଯନ୍ତା ପାଲଟି ଯାଇଛି। ଆଜି ମୁଁ ଦେଖୁଛି 2014 ଠାରୁ 2026 ଦୀର୍ଘ 12 ବର୍ଷ ବିତି ଯାଇଥିଲେ ମଧ୍ୟ ଭେଲୋରା ଯେଉଁ ଅଣ୍ଡରପାସ୍ ଅଛି, ସେ ଅଣ୍ଡରପାସ୍ ତାର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ସମାପନ ହେଇପାରୁନାହିଁ।
କ'ଣ କହିବା ଆଜ୍ଞା, ଏଠି ଦୁର୍ବଳତାଟା କାହାର? ଏ ଦୁର୍ବଳତା ଆମ ପ୍ରଶାସନର, ଆମ ନେତାମାନଙ୍କର, ଯେଉଁମାନେ ଆମେ ଲୋକଙ୍କୁ କହିକିରି, ଲୋକଙ୍କୁ ମନେଇକିରି ଭୋଟ ନେଉଛେ, କିନ୍ତୁ ସେଇମାନଙ୍କର କାମ କରିବା ପାଇଁ ଆମେ ପଛଘୁଞ୍ଚା। ମୁଁ ଘରେ ବସିକି ଶୁଣୁଛି, ଏଠି ବାରମ୍ବାର ଭେଲୁରା ଛକରେ ଆକ୍ସିଡେଣ୍ଟ ହେଉଛି, ଲୋକ ମରୁଛନ୍ତି। ମାନେ ଏମିତି ହେଇଛି, ସ୍ୱାମୀ ସ୍ତ୍ରୀ ଏକା ସାଙ୍ଗରେ ଖତମ ହେଇଯାଇଛନ୍ତି। ବାରମ୍ବାର ଏଠି ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ତାର ଗୋଟେ ବାଟ କାଢ଼ା ଯାଉନାହିଁ କିମ୍ବା ସେଠି ସିକ୍ୟୁରିଟି ରଖାଯାଉନି କି ତାର ଗୋଟେ ଏପର୍ଯ୍ୟନ୍ତ କିଛି ଗୋଟେ ସଲ୍ୟୁସନ ଆସିଲା ନାହିଁ।
ତେବେ ଏହି ଦୁର୍ଘଟଣାକୁ ନେଇ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ବାରମ୍ବାର ଖଡ଼ଗପୁର ଡିଭିଜନର ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହ ଆଲୋଚନା କରିଥିବା ବେଳେ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ଦେଖନ୍ତୁ, ସେଟା ବାଲେଶ୍ୱରରେ ଯେଉଁ ଆମର NH ଅଛି, ତାର ଦୁଇଟା ଡିଭିଜନ ଅଛି, ଗୋଟେ ଖଡ଼ଗପୁର ଡିଭିଜନ और ଗୋଟେ ଚାଣ୍ଡିଖୋଲ ଡିଭିଜନ। ତ ଖଡ଼ଗପୁର ଯେଉଁ ଭେଲୋରା ଛକ ଅଛି, ଖଡ଼ଗପୁର ଡିଭିଜନ ଭିତରେ ଆସୁଛି। ତ କନସର୍ନ ପିଡ଼ିଙ୍କ ସଙ୍ଗେ ଆମେ ଯୋଗାଯୋଗରେ ଅଛୁ, ବଟ୍ ସେ ଯେଉଁ ଆପଣ ଯେଉଁ ରାଇଟଲି ପଏଣ୍ଟେଡ୍ ଆଉଟ୍, କଣ୍ଟ୍ରାକ୍ଟର କଥା ଅଛି, ସେଟା ପୁନଃ ସେ ପ୍ରୋବ୍ଲେମ୍ ପାଇଁ ସେ କାମ ରହିଯାଇଛି। ତାଙ୍କୁ ଆମେ ପତ୍ର ବ୍ୟବହାର କରିଛୁ। ମଝିରେ ଚିଫ୍ ସେକ୍ରେଟାରୀ ମଧ୍ୟ ବି ଆସିଥିଲେ, ସେତେବେଳେ ବି ତାଙ୍କ ଲେଭେଲରେ ବି ଇସ୍ୟୁ ଉଠାଯାଇଛି। ସୋ ତାଙ୍କ ଅଫିସରୁ ବି ତାଙ୍କୁ instruction, on the spot instruction ଦିଆଯାଇଛି। ତ ଆମେ ଏକ୍ସପେକ୍ଟ କରୁଛୁ ଏ ଯେଉଁ କଣ୍ଟ୍ରାକ୍ଟର ଇସ୍ୟୁ ଅଛି, ସେଟା ଜଲ୍ଦି ସଲ୍ଭ କରିକି।
ଭାରତୀୟ ଜାତୀୟ ରାଜପଥ ଭେଲୋରା ଛକ ଏକ ମରଣ ଯନ୍ତା। ସେଠି ଶତାଧିକ ଲୋକ ପ୍ରାଣ ହରାଇଛନ୍ତି। ଏ ନଗଦ ଉପରେ ଗୋଟେ ଭେଲୋରା ଛକ ପାଖରେ ଗୋଟେ ହେଇଛି ଆମର ଯେଉଁ ଭେଲୋରା ଆଦର୍ଶ ବିଦ୍ୟାଳୟ। ଆଦର୍ଶ ବିଦ୍ୟାଳୟ ପିଲାମାନେ ସେଠି ଯାଉଛନ୍ତି, ସବୁବେଳେ ବିପଦର ସମ୍ମୁଖୀନ ହେଉଛନ୍ତି। ଅଟୋ ସେଠି ହଷ୍ଟେଲ ନାହିଁ, କିଛି ନାହିଁ। ଗୋଟେ ଅପନ୍ତରା ଜାଗାରେ ଯେଉଁଠି ହଷ୍ଟେଲଟା ହେଇଛି, ସେ ଜାଗାରେ 300ରୁ ଅଧିକ ପିଲା ସେଠି ପାଠ ପଢ଼ୁଛନ୍ତି।
ତେବେ କେବେ ଏହି ରାଜପଥ ଉପରେ ଲୋକେ ନିର୍ଭୟରେ ଯାତାୟାତ କରିପାରୁଛନ୍ତି, ତାକୁ ହିଁ ଅପେକ୍ଷା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, MBC TV. Keonjhar ଜିଲ୍ଲା କାରାଗାରର ସୁରକ୍ଷା ଓ ନିରାପତ୍ତାକୁ ନେଇ ଉଠୁଛି ଗୁରୁତର ପ୍ରଶ୍ନ। ଶତାଧିକ ବିଚାରାଧୀନ ଓ ଦଣ୍ଡିତ କଏଦୀ ରହୁଥିବା ଏହି ସମ୍ବେଦନଶୀଳ କାରାଗାର ପରିସରରେ ଖୋଲାଖୋଲି ଭାବେ ସ୍ପଷ୍ଟ ଦିବାଲୋକରେ ଆଇନ ଆଖିରେ ଆଙ୍ଗୁଳି ଗେଞ୍ଜି ବିପଦପୂର୍ଣ୍ଣ ଭାବରେ ଗ୍ୟାସ୍ ସିଲିଣ୍ଡର ବିତରଣ ହେଉଥିବା ଚିତ୍ର ସାମ୍ନାକୁ ଆସିଛି। ଜେଲ୍ ପରିସର ଭିତରେ ବାହାର ଲୋକଙ୍କ ଯାତାୟାତ, ବିପଜ୍ଜନକ ଭାବରେ ସିଲିଣ୍ଡର ଓହ୍ଲାଇବା ଚିତ୍ର ସାଧାରଣରେ ଚିନ୍ତା ବଢ଼ାଇଛି, ଯାହାକୁ ନେଇ ବୁଦ୍ଧିଜୀବୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦେଖିବା ଏ ରିପୋର୍ଟ।
କେନ୍ଦୁଝର ଜିଲ୍ଲା କାରାଗାର, ଯେଉଁଠାରେ ଶତାଧିକ କଏଦୀ ରହୁଛନ୍ତି। ଅତୀତରେ ମାଓବାଦୀ ଏବଂ ଦୁର୍ଦ୍ଦାନ୍ତ ଅପରାଧୀମାନେ ମଧ୍ୟ ଏଠାରେ ରହିଥିବା ନଜିର ରହିଛି। ଏଭଳି ଏକ ସମ୍ବେଦନଶୀଳ ସ୍ଥାନରେ କିପରି ଏବଂ କାହାର ଅନୁମତିରେ ଗ୍ୟାସ୍ ସିଲିଣ୍ଡର ବିତରଣ କରାଯାଉଛି, ତାହାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ।
ତାହା ପୁଣି ଜିଲ୍ଲା କାରାଗାର ପରିସରରେ ଏବଂ ଜିଲ୍ଲା କାରାଗାର ସୁପରିଟେଣ୍ଡେଣ୍ଟଙ୍କ ସରକାରୀ ବାସଭବନ ସମ୍ମୁଖରେ ହେଉଛି। ଯେଉଁଠାରେ ସାଧାରଣ ଲୋକଙ୍କ ପ୍ରବେଶ ଉପରେ ଅନେକ କଟକଣା ରହିଛି, ସେଠାରେ ବାହାର ଲୋକଙ୍କ ଅବାଧ ଯାତାୟାତ ଚିନ୍ତା ବଢ଼ାଇଛି। ଏତିକି ନୁହେଁ, ଗ୍ୟାସ୍ ସିଲିଣ୍ଡରଗୁଡ଼ିକୁ ଗାଡ଼ି ଉପରୁ ଅତ୍ୟନ୍ତ ବିପଜ୍ଜନକ ଭାବରେ ତଳକୁ ଫୋପାଡ଼ି ଦିଆଯାଉଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ସୁରକ୍ଷା ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ଏହି ଘଟଣା କୌଣସି ସମୟରେ ବଡ଼ ଅଘଟଣର କାରଣ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି।
ଆମେ ଗ୍ୟାସ୍ ଟାଙ୍କି ପାଇଁ ଆସିଥିଲୁ। ଗ୍ୟାସ୍ ଟାଙ୍କି ବାଲା ସେଠି ଦିନ ଖାନ କରାଇଲେ, ସେମାନେ କହିଲେ ଜେଲ୍ ରୋଡ଼ ଭିତରେ, ଏଇ ଜେଲଖାନା ଭିତରେ ଦିଆହେଉଛି। ସେଇଠିକି ଆଇଲୁ ଆଉ ନେବା ପାଇଁ। ଆଉ ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ଆଜ୍ଞା। ସେଇ ଆଜ୍ଞା, ସେଇ ସେଠିକା ଲୋକ ଆଜ୍ଞା, ବ୍ରହ୍ମେଶ୍ୱର ଗ୍ୟାସ୍ ବାଲା।
OTP ଆସିଥିଲା?
ଆଜ୍ଞା, OTP ଆସିଛି।
ନାଇଁ, ଆପଣ କୋଉଠିକି ପ୍ରଥମେ ଯାଇଥିଲେ?
ଆଜ୍ଞା, ସେ ଗ୍ୟାସ୍ ଗୋଦାମକୁ ଯାଇଥିଲୁ, ଧାଙ୍ଗୁଡ଼ପଡ଼ା।
ଗ୍ୟାସ୍ ଓହ୍ଲାଉଛି ଆଉ ହେଲ୍ପର କରୁଛି ଆଉ।
କୋଉଠି?
ଏଇ ବ୍ରହ୍ମେଶ୍ୱର।
କ'ଣ କେମିତି ଦଉଛ ଟିକେ କୁହ ପୁରା।
ଆଜ୍ଞା, ମୁଁ ଗ୍ୟାସ୍ ଓହ୍ଲାଉଛି, ଲୋକ ଆସୁଛନ୍ତି, ଦଉଛି ଆଉ ଜେଲ୍ ଦଉଛି ଆଉ ଜେଲ୍ ରୋଡ଼ରେ ଆଉ।
ଜେଲ୍ ନା ଜେଲ୍ ଭିତରେ?
ଜେଲ୍ ଭିତରେ।
କିଏ କହିଲା ତମକୁ ଏଠି ଦେବା ପାଇଁ?
ବ୍ରହ୍ମେଶ୍ୱର କହିଲା ଆଜ୍ଞା।
ଏମିତି କେତେ ଦିନ ହେଲାଣି ଏଠି ଦଉଛ ଟାଙ୍କି?
ଏଠି ଆଜ୍ଞା ହେଇଗଲାଣି 10-12 ଦିନ ହେଇଗଲାଣି ଆଉ।
ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ବରିଷ୍ଠ ଆଇନଜୀବୀ ରବୀନ୍ଦ୍ର କୁମାର ସେଠୀ ଏହାକୁ ନେଇ ଆପତ୍ତି ଉଠାଇଛନ୍ତି। ସେ ଏହି ଘଟଣା ପାଇଁ ଜିଲ୍ଲା ପ୍ରଶାସନ ଓ ଜେଲ୍ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି। ଅନ୍ୟପଟେ ଅଗ୍ନିଶମ ବିଭାଗର ଅଧିକାରୀ ମଧ୍ୟ ଏପରି କାର୍ଯ୍ୟକୁ ସମ୍ପୂର୍ଣ୍ଣ ବେଆଇନ ବୋଲି ମତ ଦେବା ସହ ଗ୍ୟାସ୍ ସିଲିଣ୍ଡରକୁ ଗାଡ଼ି ଉପରୁ ତଳକୁ ଫୋପାଡ଼ିବା ଦ୍ୱାରା ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା ସହ ଧନ ଜୀବନ କ୍ଷତି ହେବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି। ବିନା ଅନୁମତିରେ ଏଭଳି ଗ୍ୟାସ୍ ବିତରଣ ହେଉଥିଲେ ତୁରନ୍ତ ପୋଲିସ ଓ ଜିଲ୍ଲା ପ୍ରଶାସନକୁ ଅବଗତ କରାଯିବା ଉଚିତ ବୋଲି କହିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ପ୍ରଥମ କଥା ହେଉଛି ଗ୍ୟାସ୍ କଥା। ଗ୍ୟାସ୍ ଯେଭଳି ଭାବରେ ସେଠି ନେଇକି ଜେଲ୍ ଭିତରେ ବିତରଣ କରାହେଉଛି ଏବଂ ଯେଉଁ ଅସାଧୁ ବେପାରୀମାନଙ୍କ ପାଖରୁ ସେଠି ବିନା OTPରେ ଗ୍ୟାସ୍ ଦିଆଯାଉଛି ତଥା ଜେଲ୍ ଭିତର ପରିସର ଭିତରେ ସେମାନଙ୍କର କୌଣସି ସେଫ୍ଟି ବା ଫାୟାର ଲାଇସେନ୍ସ ସେମାନଙ୍କର କିଛି ନାହିଁ, ଯାହାଫଳରେ କି ଯଦି ସେଠି ଆଜି ବ୍ରଷ୍ଟ କରିବ, ସେ କୌଣସି ଗ୍ୟାସ୍ କୌଣସି କାରଣରୁ ବ୍ରଷ୍ଟ କରିଯାଏ, ତାହେଲେ ଜେଲ୍ର ଅବସ୍ଥା କ'ଣ ହେବ ଏବଂ ଜେଲ୍ଟି ଧ୍ୱଂସ ହୋଇଯିବ।
ମୁଁ ଆପଣଙ୍କ ମାଧ୍ୟମରେ ଲୋକମାନଙ୍କୁ ମେସେଜ ଦେବାକୁ ଚାହୁଁଛି ଯେ ଯେଉଁଠି ମାନେ ଆପଣଙ୍କର ବର୍ତ୍ତମାନ ଦେଖନ୍ତୁ ଗ୍ୟାସ୍ ଫାୟାର ହେଲା କିମ୍ବା ଇଲେକ୍ଟ୍ରିକ୍ ଫାୟାର ହେଲା, ଯେଉଁ ଜାଗାରେ ଆମର ଗ୍ୟାସ୍ ଗୋଦାମରୁ ଗ୍ୟାସ୍ ସେଇଠି ରଖନ୍ତୁ, ଅସୁରକ୍ଷିତ ଭାବେ ଅଲଗା ଜାଗାରେ କ'ଣ କରନ୍ତୁନି, ରଖନ୍ତୁନି, ନେଇକରି କଳାବଜାରୀ କରିବା ପାଇଁ ସେଠି ରଖନ୍ତୁନି। ବର୍ତ୍ତମାନ ଯେଉଁମାନେ ଗ୍ୟାସ୍ ଡେଲିଭରି କରୁଛନ୍ତି, ବହୁତ ଜାଗାରେ ଦେଖାଯାଉଛି ଯେ ଡେଲିଭରି ବୟମାନଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଯେଉଁ ଏଜେନ୍ସିମାନଙ୍କୁ ସତର୍କତା ଟିକେ କରିବାକୁ ଚାହୁଁଛି ଯେ ସେମାନେ ଗ୍ୟାସ୍ର ସିଲିଣ୍ଡର ଗୁଡ଼ାକୁ ଗାଡ଼ି ଉପରୁ ରହିକରି ଫିଙ୍ଗି ଦେଉଛନ୍ତି, ଯାହାଟାକି ମାନେ ଆମର ପେଟ୍ରୋଲିୟମ ଆକ୍ଟ ହିସାବରେ ସେଇଟା କରିବା କଥା ନୁହେଁ।
ଏନେଇ ଜିଲ୍ଲା କାରାଗାର ସୁପରିଟେଣ୍ଡେଣ୍ଟଙ୍କ ପ୍ରତିକ୍ରିୟା ନେବା ପାଇଁ ଗଣମାଧ୍ୟମ ପକ୍ଷରୁ ବାରମ୍ବାର ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ଫୋନ୍ ରିସିଭ୍ କରିନଥିଲେ। ଏପରିକି ଜେଲ୍ ସମ୍ମୁଖକୁ ଯାଇ ଦେଖା କରିବାକୁ ଅନୁମତି ମାଗି ଘଣ୍ଟା ଘଣ୍ଟା ଅପେକ୍ଷା କରିଥିଲେ ମଧ୍ୟ ସେ କ୍ୟାମେରା ସମ୍ମୁଖକୁ ଆସିନଥିଲେ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, MBC TV.
ସମୟ ସରିଛି, ଖବର ଦେଶ ବିଦେଶକୁ ଏଇଠି ରଖୁଛୁ। ନମସ୍କାର।